ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯଦି ଜଣେ କୃଷକ ଆଉ ଆପଣମାନେ ରେଜିଷ୍ଟର କରିଛନ୍ତି ଯାଇକି ଆପଣଙ୍କର ଯେଉଁ କୃଷି ବିଭାଗରେ ନିଜର ନାମକୁ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଗୋଟେ ଫାର୍ମର ID ଥିବ। ଆଉ ଯଦି ଫାର୍ମର ଆଇଡ଼ିଟି ନାହିଁ, ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ନାଁରେ ଫାର୍ମର ID ଅଛି କି ନାହିଁ? ଆଉ ଯଦି ଆପଣଙ୍କ ପାଖରେ ଫାର୍ମର ID ଥିଲା, ହଜିଯାଇଛି କିମ୍ବା ଆପଣ ଟୋଟାଲି ଜାଣିନାହାନ୍ତି ଯେ ଫାର୍ମର ID ଆପଣଙ୍କର ଅଛି କି ନାହିଁ, ତାହେଲେ କେମିତି ଆପଣ ତାକୁ ଡାଉନଲୋଡ଼୍ କରିବେ ସେଇ ଫାର୍ମର ID କାର୍ଡ଼କୁ, ଆଉ ଆପଣମାନେ ଯେକୌଣସି ଯେଉଁ ବେନିଫିଟ୍ ମିଳିବ ସେଇ ଫାର୍ମର ID card ଥ୍ରୁରୁ, ସେଥିରେ ଆପଣ ୟୁଜ୍ କରିପାରିବେ? ଠିକ୍ ଅଛି, ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଉଥିବି। ଠିକ୍ ଅଛି, ତାହେଲେ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିନେବା ଯେ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜ ନିଜର ଫାର୍ମର ଆଇଡ଼ିକୁ। ଠିକ୍ ଅଛି, ମୁଁ ଯେଉଁଟା କମ୍ପ୍ୟୁଟରରେ କରିବି, ଆପଣମାନେ ଚାହିଁଲେ ମୋବାଇଲରେ ମଧ୍ୟ କରିପାରିବେ। ତା ପାଇଁ ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିନେବେ, ଇଜି ହେବ ଆପଣଙ୍କୁ କରିବା ପାଇଁ। ଯିବା ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫାର୍ମର ID। ତ ଫାର୍ମର ID ଲେଖିକି ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଏଇଭଳିଆ ପେଜ୍ ଗୋଟେ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟରେ ହିଁ ଶୋ କରୁଛି farmer list agrisnet.odisha। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ହେଉଛି agrisnet.odisha.in। ତ simply, sorry, .nic.in। Simply ୟା ଉପରେ କ୍ଲିକ୍ କରନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରୁଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଯେଉଁ ଅଫିସିଆଲ୍ ୱେବସାଇଟ୍ ଖୋଲିକି ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଉପରେ ବହୁତ ଗୁଡ଼ାଏ ଅପସନ୍ ମିଳୁଛି, ଫାର୍ମର ଆଇଡେଣ୍ଟିଫିକେସନ୍, ଫାର୍ମର ଲିଷ୍ଟ। ତ ଆପଣ ଯଦି ଫାର୍ମର ଆଇଡେଣ୍ଟିଫିକେସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଦେଖନ୍ତୁ ଆପଣଙ୍କୁ କ'ଣ ମାଗୁଛି। ତ ସିମ୍ପଲି ଏଠି ଫାର୍ମର ଆଇଡେଣ୍ଟିଫିକେସନ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆପଣଙ୍କର ଭୋଟର ID number ଯଦି ଆପଣ ଜାଣିଛନ୍ତି, ତାହେଲେ ଭୋଟର ID number ଏଠି ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫାର୍ମର ଆଇଡ଼ିଟି ଡାଉନଲୋଡ଼୍ ହେଇଯିବ। କିନ୍ତୁ ଯଦି ଆପଣ ଭୋଟର ID number ଜାଣିନାହାନ୍ତି, ତାହେଲେ ସିମ୍ପଲି ଏଠି ଆପଣ ଅନ୍ୟ ଗୋଟେ ତରିକା ରହିଛି, ତା ଦ୍ୱାରା ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ତା ପାଇଁ ଏଠି ଯେଉଁ ଆପଣଙ୍କ ଅପସନ୍ଟି ଶୋ କରୁଛି ଫାର୍ମର ଲିଷ୍ଟ, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ପେଜ୍ ଆସିବ। ତ ଏଠୁ ଆପଣ ପ୍ରଥମେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତ ଏହା ଉପରେ କ୍ଲିକ୍ କରିକି ଆମେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିନେବା। ତାପରେ ଏଠି ଆପଣଙ୍କୁ ବ୍ଲକ୍ ଶୋ କରିବ। ବ୍ଲକ୍ ଗୁଡ଼ାକରୁ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ସେ ବ୍ଲକ୍କୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଛି ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଭିଲେଜ୍ ନେମ୍ ସିଲେକ୍ଟ କରିନେନ୍ତୁ। ତାପରେ ଷ୍ଟାଟସ୍ରେ ଆପଣଙ୍କୁ ଏଠି ଅଲ୍ ଶୋ କରୁଛି, ତ ସେଇଟାକୁ ଆପଣ ଏଠି ଜେନେରେଟେଡ଼୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟାଟସ୍ ଆପଣଙ୍କର ଜେନେରେଟେଡ଼୍ ହେଇଥିଲେ ହିଁ ଆପଣଙ୍କୁ ଶୋ କରିବ ଯେଉଁ ଲିଷ୍ଟଟା ରହିଛି। ତ ସିମ୍ପଲି ଆପଣ ଏଠି ଅଲ୍ ଉପରେ କ୍ଲିକ୍ କରିକି ଜେନେରେଟେଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ସର୍ଚ୍ଚ ବଟନ୍ଟି ରହିଛି, ଏ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ସବୁଗୁଡ଼ାକ ଶୋ କରିଯିବ। ଆପଣଙ୍କର ଫାର୍ମର ID ଯାହା ଯାହା ନାଁରେ ବି ଅଛି, name, farmer ID, voter ID number, father's name, village name, category ଏବଂ ଜେଣ୍ଡର, ଏ ସବୁଗୁଡ଼ାକ ଏଠି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ତ ଏଠି ଆପଣଙ୍କୁ ଯେଉଁ ଭୋଟର ID number ଗୁଡ଼ାକ ଶୋ କରୁଛି, ସିମ୍ପଲି ସେଇ ଭୋଟର ID number ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆପଣ ନିଜର ଫାର୍ମର ଆଇଡ଼ିକୁ। ତ ମୁଁ ଯେକୌଣସି ଗୋଟେ ଭୋଟର ID number ଉପରେ କ୍ଲିକ୍ କରୁଛି। ତ ଆପଣ ନିଜ ନାଁ ପାଖରେ ଥିବା ଭୋଟର ID ନମ୍ବରକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଫାର୍ମର ଆଇଡ଼ିଟି ଡାଉନଲୋଡ଼୍ ହେଇସାରିଛି ବର୍ତ୍ତମାନ। ତ ଏଇଭଳି ଭାବରେ ଫାର୍ମର ID ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ଅଛି ହେଇଛି, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଦିଆହେଇଛି। ଠିକ୍ ଅଛି, ଏଠି ଆପଣଙ୍କୁ ଗୋଟେ ଡୁପ୍ଲିକେଟ୍ ID ମଧ୍ୟ ମିଳିବ। ତ ଦୁଇଟି ଯାକ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିଥାନ୍ତୁ, ଭବିଷ୍ୟତରେ ଆମକୁ ନିଶ୍ଚିତ ଭାବେ କାମରେ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଯେଉଁଟା ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଫାର୍ମର ID କାର୍ଡ଼କୁ ଡାଉନଲୋଡ଼୍ କରିକି ଦେଖେଇଲି। ତ ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ନିଜ ନିଜର ଫାର୍ମର ID କାର୍ଡ଼କୁ ଡାଉନଲୋଡ଼୍ କରିକି ରଖିଥାନ୍ତୁ, କାହିଁକିନା ଓଡ଼ିଶା ସରକାରଙ୍କର କେଉଁ ଯୋଜନା କେତେବେଳେ ଆସେ, ସେଇଟା କେହି ବି କହିପାରିବନି। ତ ଏମିତି ନ ହୁଏ ଯେ ଆଗକୁ ଆପଣଙ୍କୁ ଫାର୍ମର ID ଦରକାର ହେଉଥିବ ଆଉ ଆପଣ ଜାଣିନଥିବେ, ଆପଣଙ୍କ ପାଖରେ ଫାର୍ମର ID ନଥିବ, ସେତେବେଳକୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଯାଆନ୍ତୁ, ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।